କାକଟପୁରରେ ଏକ ମଦ ବାର ଖୋଲାଯିବା ନିମନ୍ତେ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଏହାର ପ୍ରତିବାଦରେ ସୋମବାର ଦିନ ଶହ ଶହ ମହିଳା ପ୍ରଚଣ୍ଡ ଖରା ସତ୍ତ୍ୱେ କାକଟପୁର ଭୁବନେଶ୍ୱର ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ରାସ୍ତା ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ପ୍ରତିବାଦ ନ ଶୁଣି ଦୋକାନ ଖୋଲିଲେ ଆମେ ଆମର ପରିବାରର ସୁରକ୍ଷା ଓ ଶାନ୍ତି ପାଇଁ ଦୋକାନକୁ ବାଡେଇ ଭାଙ୍ଗିଦେବୁ ବୋଲି ପ୍ରଦର୍ଶନକାରୀ ମହିଳାମାନେ ପ୍ରକାଶ କରିଛନ୍ତି।
ଅସୁବିଧା।